ହାଇଦ୍ରାବାଦରେ ଶୁକ୍ରବାର ଦିନ ପୁଷ୍ପା ଭାଉକୁ ପୋଲିସ ହେଫାଜତରେ ନେଇଥିଲେ ଆଉ 14 ଦିନର ନ୍ୟାୟର ହିରାସତରେ ପଠାଇ ଦିଆଯାଇଥିଲା। ଶନିବାର ଦିନ ଅନ୍ତିମ ବେଲ୍ ପାଇବା ପରେ ରିହା କରିଦେଇଥିଲେ। ଜେଲରୁ ବାହାରିଲା ମାତ୍ରେ ଅଲ୍ଲୁ ଅର୍ଜୁନ ଏହି ମାମଲାରେ ରିଆକ୍ସନ ଦେଇଥିଲେ। ସେ ସରି କହି ପୀଡ଼ିତାଙ୍କ ପରିବାରକୁ ନେଇ ବୟାନ ଦେଇଥିଲା। ପୁଷ୍ପା 2 ରିଲିଜ୍ ବେଳେ ଦଳାଚକଟାରେ ମୃତ୍ୟୁବରଣ କରିଥିବା 35 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟଣାରେ ପୁଣି ଏକ ରୋଚକ ମୋଡ଼। ମୃତ୍ୟୁ ପାଇଁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଦାୟୀ କରି ହାଇଦ୍ରାବାଦ ପୋଲିସ ସୋମବାର ଦିନ ଏକ ନୂଆ ସମନ ଜାରି କରିଥିଲେ। ଏହି ଦୁର୍ଘଟଣା ହାଇଦ୍ରାବାଦରେ ଥିବା ସନ୍ଧ୍ୟା ଥିଏଟରରେ ହୋଇଥିଲା। ଏକ ଗଣମାଧ୍ୟମ ସଂସ୍ଥାକୁ ମିଳିଥିବା ସୂଚନା ମୁତାବକ, କାଲି ସକାଳ 11ଟା ସୁଦ୍ଧା ପ୍ରଶ୍ନୋତ୍ତର ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଥାନାକୁ ଯିବାକୁ ପଡ଼ିବ ବୋଲି ସମନ ଜାରି କରିଦେଇଥିଲା। 4 ଡିସେମ୍ବର ଅଲ୍ଲୁ ଅର୍ଜୁନ ନିଜ ଫିଲ୍ମ ପୁଷ୍ପା 2 ଦ ରୁଲ୍ର ପ୍ରିମିୟରରେ ସାମିଲ ହେବା ପାଇଁ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ। ସେ ନିଜର ଫ୍ୟାନ୍ସମାନଙ୍କ ସହିତ ହାତ ମିଳାଇବା ସହିତ ଆରମ୍ଭ ହୋଇଯାଇଥିଲା ଦଳାଚକଟା। ଏହି ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଦଳାଚକଟା ପରେ ଅଲ୍ଲୁ ଅର୍ଜୁନଙ୍କୁ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା। କିନ୍ତୁ ସେହିଦିନ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ପୋଲିସ ଥାନାରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଅଧୀନରେ ଅଲ୍ଲୁ, ତାଙ୍କ ସୁରକ୍ଷା ଦଳ ଏବଂ ଥିଏଟର ପରିଚାଳନା ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ମାମଲା ପରେ ଡିସେମ୍ବର 13 ତାରିଖରେ ଅଭିନେତା ଅଲ୍ଲୁଙ୍କୁ ଗିରଫ କରାଯାଇଥିଲା। ସେହିଦିନ ତାଙ୍କୁ ତେଲେଙ୍ଗାନା ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଯାଇଥିଲା। ପରେ ତାଙ୍କୁ ଡିସେମ୍ବର 14 ଦିନ ସକାଳେ ଜେଲରୁ ମୁକ୍ତ କରାଯାଇଥିଲା। ଏହି ଘଟଣାକୁ ନେଇ କିଛି ଲୋକ ରବିବାର ଅଲ୍ଲୁ ଅର୍ଜୁନଙ୍କ ଘର ବାହାରେ ଭଙ୍ଗାରୁଜା କରିଥିଲେ।
న్యాయం చేయాలంటూ ఓయూ జేఏసీ నాయకులు అల్లు అర్జున్ ఇంటిని ముట్టడించిన పరిస్థితి మనం చూస్తున్నాం. అల్లు అర్జున్ ఇంటిపైన రాళ్ళు రువ్వుతున్న పరిస్థితి అయితే కనిపిస్తుంది. ఎందుకంటే శ్రీతేజ కుటుంబానికి న్యాయం చేయడంలో అల్లు అర్జున్ విఫలమయ్యారు. శ్రీతేజ
ଅଭିଯୁକ୍ତମାନେ ଓସମାନିଆ ବିଶ୍ୱବିଦ୍ୟାଳୟ ଛାତ୍ର ବୋଲି ଦାବି କରୁଛନ୍ତି। ଏହି ଗୋଷ୍ଠୀ ଅଭିନେତାଙ୍କ ଘରେ ପଶି ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ମାଗିଥିଲେ। ଅନ୍ୟପଟେ ସେମାନେ ଟମାଟୋ ଓ ଅଣ୍ଡା ଫିଙ୍ଗିବା ସହ ଅଲ୍ଲୁଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ। ମୋଟ ଆଠ ଅଭିଯୁକ୍ତଙ୍କ ଭିତରୁ ଛଅ ଜଣଙ୍କୁ ସୋମବାର ଦିନ ହାଇଦ୍ରାବାଦ ନ୍ୟାୟାଳୟରୁ ଜାମିନ ମିଳିଯାଇଛି। ଆଉ ଏପଟେ ପୁଷ୍ପା 2 ରୋଜଗାର ହାର ବଢ଼ିବାରେ ଲାଗିଛି। ଶୁଣାଯାଉଛି ଯେ ଆହତ ହୋଇଥିବା ପରିବାରକୁ 2 କୋଟି ଟଙ୍କା ପୁଷ୍ପା ଫିଲ୍ମ ଟିମ୍ ତରଫରୁ ଦିଆଯିବ।
న్యాయం చేయడంలో అల్లు అర్జున్ విఫలమయ్యారు. శ్రీతేజ కుటుంబాన్ని ఆదుకోవాలంటూ వాళ్ళు డిమాండ్ చేస్తున్న పరిస్థితికి న్యాయం చేయడంలో అల్లు అర్జున్ విఫలమయ్యారు. శ్రీతేజ కుటుంబాన్ని ఆదుకోవాలంటూ వాళ్ళు డిమాండ్ చేస్తున్న పరిస్థితి.
विजय ने अपनी बात पूरी करते हुए बताया कि अल्लू अर्जुन की एक झलक पाने के लिए वहां करीब 3000 लोग जमा हुए थे, जिनकी पीआर टीम ने पहले ही साफ कर दिया था कि वो थिएटर में पहुंचने वाले हैं। वहीं जिस पुलिस स्टेशन की बात हो रही है, वो सिनेमा घर से महज 1 किलोमीटर दूर है, जहां ये 3000 लोग इकट्ठा हुए थे।